ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ସୁଭଦ୍ରା ଚତୁର୍ଥ କିସ୍ତି ଟଙ୍କା। ଏନେଇ ସୁଭଦ୍ରା ହିତାଧିକାରୀଙ୍କ ଲିଷ୍ଟ ଜାରି କରିଛନ୍ତି ସରକାର। କିଏ ପାଇବେ ଏଥର ଚତୁର୍ଥ କିସ୍ତିର ସୁଭଦ୍ରା ଟଙ୍କା, ଆଉ କେଉଁମାନେ ସୁଭଦ୍ରା ଚତୁର୍ଥ କିସ୍ତିରୁ ବାଦ ପଡ଼ିବେ, ଏହି ଚତୁର୍ଥ କିସ୍ତିରେ କିଏ ପାଇବେ 5000 ଟଙ୍କା, କିଏ ପାଇବେ 10,000 ଟଙ୍କା, ଆସନ୍ତୁ ସମ୍ପୂର୍ଣ୍ଣ ଜାଣିବା। ଜାନୁଆରୀ 22 ତାରିଖରେ ଯେଉଁ ହିତାଧିକାରୀ ସୁଭଦ୍ରା ଟଙ୍କା ପାଇସାରିଛନ୍ତି, ସେମାନେ ଏହି ଚତୁର୍ଥ କିସ୍ତିରେ କେତେ ଟଙ୍କା ପାଇବେ, ସମ୍ପୂର୍ଣ୍ଣ ଖବର ଆପଣ ଆଜିର ଏହି ଭିଡ଼ିଓରେ ଦେଖିପାରିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାକୁ ନେଇ ପୁଣି ଆସିଲା ବଡ଼ ଖବର। ଆଉ କିଛି ଦିନ ପରେ ମିଳିବାକୁ ଯାଉଛି ସୁଭଦ୍ରା ଚତୁର୍ଥ କିସ୍ତି ଟଙ୍କା। ରିସେଣ୍ଟଲି ଜାନୁଆରୀ 22 ତାରିଖରେ ସୁଭଦ୍ରାରେ ଯୋଡ଼ି ହୋଇଥିବା ନୂଆ ହିତାଧିକାରୀ ଏବଂ ବାଦ ପଡ଼ିଥିବା ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ପ୍ରଦାନ କରିଛନ୍ତି ସରକାର। କିନ୍ତୁ ଅନେକ ଯୋଗ୍ୟ ହିତାଧିକାରୀ ଏହି ପର୍ଯ୍ୟାୟରେ ଟଙ୍କା ପାଇନାହାନ୍ତି। ଯେଉଁମାନେ ଏହି ପର୍ଯ୍ୟାୟରେ ଟଙ୍କା ପାଇନାହାନ୍ତି, ସେମାନଙ୍କୁ ଅଗ୍ରାଧିକାର ଭିତରେ ସୁଭଦ୍ରା ଚତୁର୍ଥ କିସ୍ତି ଟଙ୍କା ମିଳିବ ବୋଲି ସୂଚନା ମିଳିଛି। ଏହି ମହିଳାମାନଙ୍କ ମଧ୍ୟରେ ଯେଉଁ ହିତାଧିକାରୀ ପୂର୍ବ କିସ୍ତିର ଟଙ୍କା ବାକିଆ ଅଛି, ସେମାନଙ୍କୁ ବାକି କିସ୍ତିରେ ଚତୁର୍ଥ କିସ୍ତି ଟଙ୍କା ଏକାବେଳେ ମିଳିବ। ଏକା ସହିତ ଯେଉଁମାନେ ସୁଭଦ୍ରାର ନୂଆ ହିତାଧିକାରୀ ଜାନୁଆରୀ 22 ତାରିଖରେ ପାଇନାହାନ୍ତି, ଏକାବେଳକେ ମିଳିବ 10,000 ଟଙ୍କା, ସରକାର କହିଛନ୍ତି। ଯେଉଁମାନେ 22 ତାରିଖରେ ଗୋଟିଏ ପର୍ଯ୍ୟାୟରେ ଟଙ୍କା ପାଇଛନ୍ତି, ସେମାନଙ୍କୁ ଏହି ଚତୁର୍ଥ କିସ୍ତିରେ ଗୋଟିଏ ପର୍ଯ୍ୟାୟର ଟଙ୍କା ଅର୍ଥାତ୍ 5000 ଟଙ୍କା ମିଳିବ ବୋଲି ସୂଚନା ମିଳିଛି। ସେହିପରି ଭାବରେ ଯେଉଁମାନେ ସୁଭଦ୍ରା ଯୋଜନାର ପୂର୍ବରେ ତିନିଟି କିସ୍ତି ସମସ୍ତ ଟଙ୍କା ଅର୍ଥାତ୍ 5000 ଟଙ୍କା ଲେଖାଏଁ 15,000 ଟଙ୍କା ପାଇ ସାରିଛନ୍ତି, ସେମାନଙ୍କୁ ଚତୁର୍ଥ କିସ୍ତିରେ 5000 ଟଙ୍କା ମିଳିବ। ସୁଭଦ୍ରା କିସ୍ତି ଖୁବ୍ ଶୀଘ୍ର ଡିବିଟି ମାଧ୍ୟମରେ ହିତାଧିକାରୀଙ୍କ ଆକାଉଣ୍ଟକୁ ପଠାଇବେ ସରକାର। ଏ ନେଇ ଅଧିକ ସୂଚନା ପ୍ରଦାନ କରିଛନ୍ତି। ବନ୍ଧୁମାନେ, ସୁଭଦ୍ରା ଯୋଜନା ଅଧୀନରେ ମହିଳାମାନଙ୍କୁ 5000 ଆର୍ଥିକ ସହାୟତା ଦିଆଯାଉଛି। ପୂର୍ବରୁ ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ଏବଂ ତୃତୀୟ କିସ୍ତି ମିଳିସାରିଛି। ଏବେ ଚତୁର୍ଥ କିସ୍ତିକୁ ନେଇ ସମସ୍ତଙ୍କ ମଧ୍ୟରେ ଉତ୍ସୁକତା ରହିଛି। ସରକାରୀ ସୂତ୍ର ଅନୁଯାୟୀ ସୁଭଦ୍ରା ଯୋଜନା ଚତୁର୍ଥ ଇନଷ୍ଟଲମେଣ୍ଟ ଖୁବ୍ ଶୀଘ୍ର ମହିଳାମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହେବ। ସମ୍ଭାବିତ ତାରିଖ ଏହି ମାସର ଶେଷ ସପ୍ତାହ କିମ୍ବା ଆସନ୍ତା ମାସର ଆରମ୍ଭରେ ଆସିପାରେ। ଅଫିସିଆଲ ନୋଟିଫିକେସନ୍ ଆସିଲେ ଆପଣମାନଙ୍କୁ ସବୁଠାରୁ ପ୍ରଥମେ ଜଣାଇଦେବି। ଯଦି ଆପଣଙ୍କ ଟଙ୍କା ଆସିନି, ତେବେ ପ୍ରଥମେ ସୁଭଦ୍ରା ଯୋଜନା ଅଫିସିଆଲ ୱେବସାଇଟ୍କୁ ଯାଆନ୍ତୁ। ଦ୍ୱିତୀୟ, payment status, beneficiary status option ଉପରେ କ୍ଲିକ୍ କରନ୍ତୁ। ତୃତୀୟ, ଆଧାର ନମ୍ବର କିମ୍ବା ରେଜିଷ୍ଟ୍ରେଡ୍ ମୋବାଇଲ ନମ୍ବର ଦିଅନ୍ତୁ। ଚତୁର୍ଥରେ OTP verify କରି ଷ୍ଟାଟସ୍ ଚେକ୍ କରନ୍ତୁ। NPCI link bank account ଥିବା ବହୁତ ଜରୁରୀ। ବେନିଫିସିଆରୀ ଲିଷ୍ଟରେ ନାମ ଅଛି କି? ଯଦି ଆପଣଙ୍କ ବେନିଫିସିଆରୀ ଲିଷ୍ଟରେ ନାମ ଦେଖିବାକୁ ଚାହୁଁଛନ୍ତି, ଡିଷ୍ଟ୍ରିକ୍ଟ ୱାଇଜ୍ ଲିଷ୍ଟ ଚେକ୍ କରନ୍ତୁ। ଗ୍ରାମ ପଞ୍ଚାୟତ କିମ୍ବା ୱାର୍ଡ଼ ଲେଭେଲ୍ ଲିଷ୍ଟ ମଧ୍ୟ ଦେଖନ୍ତୁ। ଯଦି ନାମ ନାହିଁ, ତେବେ ତୁରନ୍ତ CSC ସେଣ୍ଟରକୁ ଯାଆନ୍ତୁ। କୌଣସି ଦଲାଲକୁ ଟଙ୍କା ଦିଅନ୍ତୁ ନାହିଁ। ଫେକ୍ କଲ୍ କିମ୍ବା ମେସେଜ୍ ଉପରେ ଟ୍ରଷ୍ଟ କରନ୍ତୁ ନାହିଁ। ସରକାରୀ ୱେବସାଇଟ୍ ବ୍ୟତୀତ କେଉଁଠି ମଧ୍ୟ ତଥ୍ୟ ଦିଅନ୍ତୁ ନାହିଁ। ଏହି ଭିଡ଼ିଓ ଆପଣଙ୍କୁ ଉପକାରୀ ଯଦି କରିଛି, ଗୋଟେ ଲାଇକ୍ କରିଦିଅନ୍ତୁ, ଅନ୍ୟ ମହିଳାମାନଙ୍କ ସହ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ କରିଦିଅନ୍ତୁ। ସୁଭଦ୍ରା ଯୋଜନା ଚତୁର୍ଥ କିସ୍ତିର ନୂଆ ଅପଡ଼େଟ୍ ସବୁଠାରୁ ପ୍ରଥମେ ପାଇବେ। ଜୟ ଜଗନ୍ନାଥ।